ଆସନ୍ତା ଡିସେମ୍ବର 4 ତାରିଖରୁ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ ଏକଦିବସୀୟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ଏହି ସିରିଜରେ କେଉଁ ତିନୋଟି ରେକର୍ଡ ଭାଙ୍ଗିପାରେ। ପ୍ରଥମ ରେକର୍ଡ ଶିଖର ଧୱନ ଭାଙ୍ଗିପାରନ୍ତି। ଶିଖର ଧୱନ ଏହି ବର୍ଷରେ ଓଡିଆଇରେ ସବୁଠାରୁ ଅଧିକ ଚାରି ମାରିବାର ରେକର୍ଡ ବନେଇ ପାରନ୍ତି। ଧୱନ 2022ରେ 19ଟି ମ୍ୟାଚ୍ ଖେଳି 77ଟି ଚାରି ମାରିଛନ୍ତି। ଶିଖର ଧୱନ ଓ ସାଇ ହୋପ୍ ଉଭୟ 77ଟି ଚାରି ମାରିଛନ୍ତି। ଧୱନ ଆଉ ଗୋଟିଏ ଚାରି ମାରିଲେ ଏହି ବର୍ଷରେ ସବୁଠାରୁ ଅଧିକ ଚାରି ମାରିବାରେ ଶୀର୍ଷରେ ରହିବେ। ଦ୍ୱିତୀୟ ରେକର୍ଡ ଶ୍ରେୟାସ ଆୟର କରିପାରନ୍ତି। ଶ୍ରେୟାସ ଆୟରଙ୍କ ଓଡିଆଇରେ ଫର୍ମ ଭଲ ରହିଛି। ଶ୍ରେୟାସ ଆୟର ଓଡିଆଇରେ ଶୀଘ୍ର 1500 ରନ୍ କରିବାର ରେକର୍ଡ କରିପାରନ୍ତି। ଶ୍ରେୟାସ ଆୟର ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 32ଟି ଓଡିଆଇ ଖେଳି 1428 ରନ୍ କରିଛନ୍ତି। ଏହି ସିରିଜରେ ଯଦି ସେ ଆଉ 72 ରନ୍ କରନ୍ତି, ତେବେ ସେ କେଏଲ୍ ରାହୁଲଙ୍କ ରେକର୍ଡ କାଟି ସବୁଠୁ ଶୀଘ୍ର 1500 ରନ୍ କରିବା ରେକର୍ଡ ବନାଇବେ। କେଏଲ୍ ରାହୁଲ 1500 ରନ୍ କରିବାକୁ 36ଟି ଇନିଂସ ନେଇଥିଲେ। ଥାର୍ଡ ରେକର୍ଡ ବିରାଟ କୋହଲି କରିପାରନ୍ତି। ବିରାଟ କୋହଲି ବର୍ତ୍ତମାନ ଓଡିଆଇରେ ସବୁଠାରୁ ଅଧିକ ରନ୍ କରିବା ତାଲିକାରେ ସିକ୍ସ ପୋଜିସନରେ ଅଛନ୍ତି। ବିରାଟ ଓଡିଆଇରେ ଏପର୍ଯ୍ୟନ୍ତ 253ଟି ଇନିଂସରେ 12,344 ରନ୍ କରିଛନ୍ତି। ଯଦି ଏହି ସିରିଜରେ ସେ ଆଉ 307 ରନ୍ କରନ୍ତି, ତେବେ ସେ ମହିଳା ଜୟବର୍ଦ୍ଧନଙ୍କ ରେକର୍ଡକୁ ଅତିକ୍ରମ କରି ଏହି ତାଲିକାର ପଞ୍ଚମ ସ୍ଥାନରେ ପହଞ୍ଚି ପାରନ୍ତି।